ତାର ଇଏ କାମ ତାଙ୍କ ମନ ଖୁସି ହିସାବରେ ସେ କାମ କରୁଛନ୍ତି। ପଥର ଯଦି ଗୋଟେ ନଈ ଭିତରକୁ ଯାଉଛି, ଆପଣ ଦେଖନ୍ତୁ, ଏ ନଈ ଭିତରୁ ପଥର ଟଣା ହେଇକିରି କୂଳରେ ଆଉଜା ହେଇଛି। ମୋର ଏବେ ଧାନ କଟା ସରିବାରୁ ମୁଁ ଏ 2-4 ଦିନ ହେଲା ଏଠି ଦେଖିଲା ବେଳକୁ ଏଇଭଳିଆ କାମ ହେଉଛି। ତାର ଆମର ଗୋଟେ ଜମି ଏଇଠି ହେଉଛି, ବାଟିଏ ସମ୍ପତ୍ତି ଗୋଟାଏ ଜାଗାରେ ଏଇଠି ଆମର ସେ ସବୁ ଦାଦି ଫାଦି ସମସ୍ତଙ୍କ ବାଟିକୁ ନେଇଛୁ। ସେ ଜମି ଯାକ ସାରେ ସବୁ ଯାକ ନଈରେ ଗଲାଣି, ଆମ ମୁଣ୍ଡ ଗରମ ହେଲାଣି। ଇଏ ତାଙ୍କର କାମଟା ନିରୋଳା ଲମ୍ବରେ ଚଳେଇଛନ୍ତି।
କାମ କ'ଣ ଭଲ ହେଉନି?
କାମ ବିଲକୁଲ ସାର୍ ହେଉନି ଭଲ। ଇଏ ଯେଉଁ ପଥର ଗୁରା, ଇଏ ଯେଉଁ ଡମ୍ପିଂ ବିଲକୁଲ ହେଉନି, ବଡ଼ ବଡ଼ ପଥର ଡମ୍ପିଂ ହେଉନି। ମେନ୍ ମେନ୍ ଜାଗା ଯେଉଁଗୁଡ଼ା ପାଣିର ବାଟ ସ୍ରୋତ, ଯେଉଁ ଜାଗା ପାଣି ଜାଗା, ସେଗୁଡ଼ା ବିଲକୁଲ କାମ ହେଇପାରୁନି। ଖାଲି କେବଳ ଅତରା ଖାଲି କୂଳରେ ଲଗେଇକିରି ଖାଲି ଛାପି ଦେଇ ପଳାଉଛନ୍ତି। ମୁଁ ଏଇ 4-6 ଦିନ ହେଲା ଦେଖି, ମୋର ସବୁଦିନ ଏଇଠି ପାଟିତୁଣ୍ଡ ସବୁବେଳେ ଚାଲିଛି ଆଙ୍କ ସାଙ୍ଗରେ, ଆଉ କାମ ହେଇପାରୁନି ଭଲ।
ଏ ବାବଦରେ କିଛି ଯେଉଁ ମାନେ ଆଙ୍କର ବିଭାଗୀୟ ଅଧିକାରୀଙ୍କୁ କ'ଣ ଜଣେଇଲେ?
ନା, ଜଣେଇବୁ ଆମେ କାହାକୁ ଆଉ ଗୁହାରି କରୁ? ସିଏ ତ କହୁଛନ୍ତି ତମେ ଗୁହାରି କରୁଛ ଯାହାକୁ, ଆମେ ଘଇତା କରୁଛୁ ତାକୁ, ତମେ ଗୁହାରି କରିବ କାହାକୁ? ଆଉ ଆମେ କାହାକୁ କହିବୁ?
କ'ଣ ପାଇଁ ଏପର୍ଯ୍ୟନ୍ତ ଆପଣ କହିବା କଥା ଇଏ ସମ୍ପୂର୍ଣ୍ଣ ନିମ୍ନମାନର ରହୁଛି?
ସମ୍ପୂର୍ଣ୍ଣ ରହୁଛି। ଆଉ ଡମ୍ପିଂ ଏରା ହଉନି।
ଏ ଡମ୍ପିଂ ହେଇନି?
ଦେଖୁନ, ଆପଣ ଦେଖନ୍ତୁ ନିଜେ, ଆକୁ ଫଟୋ ଉଠେଇକି ନିଅନ୍ତୁ, ଏରା ଡମ୍ପିଂ ହେଇନି ଦିଅନ୍ତୁ। ସେ ତ କହୁଛନ୍ତି ତମେ ଗୁହାରି କରିବ ଯାହାକୁ, ଆମେ ଘଇତା କରିଛୁ ତାହାକୁ। ଆମେ ସାରେ ମରୁଛୁ। ବଡ଼ ବଡ଼ୁଆ ଲୋକ ତାଙ୍କର ତ ଚାଲିଛି ଧନ୍ଦା ସବୁ। ଆମର ତ ବିଲ ନଈ ଖାଇଗଲା, ଆମେ ତ କଥାରେ ଆଜି କାଙ୍ଗାଳ, ଆଜି ଆମ ଘର ଦ୍ୱାର ନଈ ଖାଇଗଲା, ଆମେ ରହିବାକୁ ଜାଗା ପାଇଲୁ, ଯେଉଁ ଅସୁବିଧାରେ ଆମେ ରହୁଛୁ। ଆଉ ଏଇଭଳିଆ କାମ ଚାଲିଛି, ଆମେ କହିବୁ କାହାକୁ ଗୁହାରି?
ଦେଖନ୍ତୁ, ଯେଉଁ ପଥର ପ୍ୟାକିଂ କାମ ଚାଲିଛି ଆପଣଙ୍କର ଗଜାବନ୍ଧ ଠାରୁ ବନ୍ଧପଡ଼ା ପର୍ଯ୍ୟନ୍ତ ପ୍ରାୟ 700 ମିଟରରୁ ଉର୍ଦ୍ଧ୍ୱ ଲମ୍ବାର ପଥର ପ୍ୟାକିଂ ଚାଲିଛି। ଏ ପଥର ପ୍ୟାକିଂର ବନ୍ଧର କାମ ହେଉଛି ଏ ଲୁଣା ନଦୀରୁ ଯେଉଁ ଢେଉ ଆସୁଛି, ଢେଉକୁ ପ୍ରତିରୋଧ କରିବା ପାଇଁ ଏ ପଥର ପ୍ୟାକିଂ ଆଉ ଏ ଜମିକୁ ଏବଂ ଜନସାଧାରଣଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବା ପାଇଁ ପଥର ପ୍ୟାକିଂ କାମ ଚାଲିଛି।
ମୂଲ୍ୟବାନ ଜମିକୁ ସୁରକ୍ଷା ଦେବା ପାଇଁ
ଆଉ ପଥର ପ୍ୟାକିଂ 700 ମିଟରର ପଥର ପ୍ୟାକିଂ କାମକୁ ପ୍ରାୟ 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ କାମ ଚାଲିଛି, ଅଟକଳ ପ୍ରସ୍ତୁତ କରାଯାଇଛି।
ଅଟକଳ ପ୍ରସ୍ତୁତ
ଆଉ ସବୁଠାରୁ ବଡ଼ କଥା ହେଉଛି, ପଥର ପ୍ୟାକିଂ କାମ ଚାଲି ନିର୍ମାଣ ସମୟରେ କୌଣସି ଅଧିକାରୀମାନଙ୍କୁ ଦେଖିବାକୁ ମିଳୁନି। କନିଷ୍ଠ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ କାହାରିକି ଦେଖିବାକୁ ମିଳୁନି। ତେଣୁ ସମ୍ପୃକ୍ତ ଠିକାଦାର ଜଣକ ତାଙ୍କ ମନ ଇଚ୍ଛା ମନମୁଖୀ କାମ କରୁଛନ୍ତି। ଆପଣ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ପଥର ପ୍ୟାକିଂ କାମ ପରେ ପଥର ଭିତରେ ଯେଉଁ ବଡ଼ ବଡ଼ ଖୋଲ ସବୁ ରହିଛି, ଏ ଖୋଲକୁ ପଥର ବଦଳରେ ମାଟି ଦିଆ ହେଇ ଫିଲ୍ଅପ୍ କରାହେଉଛି, ଯାହାକୁ ସ୍ଥାନୀୟ ଲୋକ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ।
ଲୋକେ କହୁଛନ୍ତି ଯେ ଗୋଟିଏ ଜୁଆର ହେଲେ, ଦକ୍ଷିଣା ପବନ ଆସିଲେ ଇଏ ସବୁ ପଥର ଧୋଇକି ନଈ ଭିତରକୁ ପଶିଯିବ।
ଦେଖନ୍ତୁ, ଏ ପଥର ଗୋଟେ ଜୁଆର ଆସିଲେ ପଥର ଗୁଡ଼ା ସବୁ ନଈ ଭିତରକୁ ଚାଲିଯିବ। କାରଣ ପଥର ଠିକ୍ ଭାବରେ ଲଞ୍ଚିଂ କରାଯାଉନି କି ପ୍ୟାକିଂ ମଧ୍ୟ ଠିକ୍ ଭାବରେ କରାଯାଉନି, ଯାହାଫଳରେ ପଥର ଗୁଡ଼ା ନଈରେ ପକାଇ ସିଧା ପଥର ନଈ ଭିତରକୁ ଚାଲିଯାଉଛି, ଠିକ୍ ଢଙ୍ଗରେ ପଥର ରହୁନାହିଁ। ଏ ହେଉଛି ପଥରର ମାନେ ପ୍ୟାକିଂର ନିମ୍ନମାନର କାମ। ଆଉ
ଭାବୁଛନ୍ତି ରାଜକୋଷରୁ ଯେଉଁ ଏତେ କୋଟି ଟଙ୍କା ବ୍ୟୟ ହୋଇ ଯେଉଁ ପ୍ରସ୍ତୁତ ହେଉଛି, ମାନେ ଜମି ସୁରକ୍ଷା ନେଇକି, ତାହେଲେ ଏହା କ'ଣ ବ୍ୟର୍ଥ ଯିବ ବୋଲି ଭାବୁଛନ୍ତି ଆପଣ?
ରାଜକୋଷରୁ ଯେଉଁ ଟଙ୍କା 11 କୋଟି ଟଙ୍କା ଖର୍ଚ୍ଚ ହେଉଛି, ବାସ୍ତବିକ ଲୋକମାନଙ୍କର କୌଣସି କାମ ଲାଗିବନି, ସିଧା ନଈ ଭିତରେ ପଥର ଚାଲିଯିବ। କେବଳ ସରକାରଙ୍କର ଉଦାସୀନତା ଏବଂ ଆନ୍ତରିକତାର ଅଭାବରୁ ଏଭଳି ଘଟୁଛି ବୋଲି ଆମେ ଦାବି କରୁଛୁ।
କୁମାପଡ଼ା ମଧ୍ୟ ଭାଗରୁ ଆମ ଗୋଜାନ ଅଧାଙ୍କେ ଆମର ପ୍ୟାକିଂ ହେଉଛି। ଆମ ଲୁଣା ନଦୀରୁ ସବୁବେଳେ ଖାଇକିରି ଏ ଯେଉଁ ଆସ୍ତେ ଆସ୍ତେ ଘର ପାଖକୁ ଲାଗିଗଲାଣି। ସେ ନେଇ ପ୍ରଶାସନକୁ ବହୁତ ଅନୁରୋଧ କଲା ପରେ ଗୋଟେ ପ୍ରଥମ ପ୍ୟାକିଂ ଆସିଥିଲା। ପଥର ପ୍ୟାକିଂ ଆସିଲା ପରେ ଏ ପଥର ସବୁ ମାନେ ଜମା ଗୋଟେ ତଳେ ପକାଉନାହାନ୍ତି ନା କିଛି କରୁନାହାନ୍ତି। ତାଙ୍କର ଖାଲି ମନ ଖାଲି ଉପରେ ଉପରେ ଥୋଇ ଦେଇ ଯାଉଛନ୍ତି। ଏ ପଥର ଖାଲି ତ ମାଟି ଆପଣ ଦେଖୁଛନ୍ତି, ମିଡ଼ିଆ ମାନେ ଦେଖୁଛନ୍ତି, ଆମେ ସେମାନେ ଦେଖୁଛନ୍ତି, ଯେଉଁ ଖାଲି ତା ଥୋଇ ଦେଇକି ପଳାଉଛନ୍ତି। ତାଙ୍କୁ କହିଲା ବେଳକୁ ସିଏ ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଆମ ସରକାର ଯେଉଁ ପଇସା ଦେଇଛି, ଆମେ ଯେତିକି ତାଙ୍କର ଏଷ୍ଟିମେଟ୍ ହେଇଛି ସେତିକିରେ ଆମେ କାମ କରୁଛୁ, ଆମେ ଆଉ କାମ ଆଦେ ତୁମ ଆଉ ଫିନିସ୍ ହେବନି। ଦେଖନ୍ତୁ ଆଗେ ଖାଲି ମାଟି ପ୍ୟାକିଂ କରୁଛନ୍ତି, ପଥର ପ୍ୟାକିଂ ନାହିଁ, ଖାଲି ମାଟି ପ୍ୟାକିଂ କରୁଛନ୍ତି। ବିଲ ଆଡ଼ୁ ମଡ଼େଇ ପକାଉଛନ୍ତି, ନଈକି ଜମା ପକାଉନାହାନ୍ତି। ନଈରୁ ମାଟିଟା ନେଇ ଦେଖ କରେ, ଏଇ ଦେଖନ୍ତୁ ମାଟି ସବୁ ପକେଇଛନ୍ତି ନେଇକି। ସେ ଦେଖନ୍ତୁ ଖାଲି ମାଟି ସବୁ ଖାଲି ଖଞ୍ଜା ହେଇଛି ହେଲା। ନଈ ତାଡ଼ି ଆଣି ସେ ମାନେ ଯେଉଁ ତାଙ୍କ ଜେସିବିର ନଈ ତାଡ଼ି ଆଣିକି ମାଟି ଗୋଟିଏ ପଥର ପିସି ନଈକି ପକାଉନାହାନ୍ତି। ସେ ଖାଲି ଯେଉଁ ପ୍ୟାକିଂ କରୁଛନ୍ତି, ଖାଲି ମାଟିକି ଆଣିକି ତା ଖଣ୍ଡେ ଖଣ୍ଡେ ପକେଇକି କରୁଛନ୍ତି।